ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ମକର ସଂକ୍ରାନ୍ତି। ମକର ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଆମ ଘରେ ମକର ସଂକ୍ରାନ୍ତି ପାଳନ ହେଉଛି ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଘରେ ବହୁତ ପିଠାପଣା ବି ହେଇଛି ଆଉ ପୂଜା ବି ହେଇଛି ଆଉ ଗାଁରେ ମଧ୍ୟ ପୂଜା ହେଉଛି। ଏବେ ଆମେ ସମସ୍ତେ ଯାହା ଯାହା ପିଠାପଣା ବନେଇଛେ, ସବୁ ଗୋଟେ ଜାଗାରେ ଖାଉଛେ। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ହେଇଛି। ଆମର କ'ଣ କ'ଣ ହେଇଛି?
ମଣ୍ଡା ପିଠା।
ମଣ୍ଡା ପିଠା, ସୁଜି କାକରା, ପିଆଜି ପକୁଡ଼ି, ଆଳୁ ପକୁଡ଼ି, ବାଇଗଣୀ, ପୁରୀ, ମଟର ଆଳୁ ତରକାରୀ, କୋବି ତରକାରୀ। ହଁ, ଦେଖି। ଆଉ ଆମ ଏଞ୍ଜେଲ ଖାଉଛି ମଟର ତରକାରୀ, ମଣ୍ଡା ପିଠା, ସୁଜି କାକରା, ପକୁଡ଼ି, ପିଆଜି। କେମିତି ଲାଗୁଛି ଛୁଆ?
ବଢ଼ିଆ।
ହୁଁ। ଆମର ପୂର୍ବପୁରୁଷମାନଙ୍କୁ ଭୋଗ ଦିଆହେଇଛି। ଆଜି ଆମ ଘରେ ଯାହା ଯାହା ବି ପିଠାପଣା ହେଇଛି, ଆଗେ ତାଙ୍କୁ ଦିଆହେଇଛି, ତାପରେ ଯାଇକି ଆମେ ଖାଇଲୁ। ତାପରେ ଗତକାଲି ରାତିରେ, ମାନେ 13 ତାରିଖ ଦିନ, ଏଇଠି ଆମର ସେଇଟାକୁ ଆମର ମାନେ 13 ତାରିଖକୁ ବାଉଣ୍ଡି କୁହନ୍ତି। ତ ଯେତିକି ସବୁ ଘରର କୁଲା ଜାଡ଼ି ଏକା ସବୁ ଅଛି, ତାକୁ ଏମିତି ଚିତ୍ର ବନେଇକି ଆଉ ଝୁଣ୍ଟି କରିକି ତାକୁ ଏଇଭଳିଆ ଆମ ରାତିରେ ରଖିଦିଅନ୍ତି, ପୂଜା କରିଦିଅନ୍ତି ଆଉ ସେଇଟା ମକର ଦିନ ପର୍ଯ୍ୟନ୍ତ ଥାଏ। ଏତେ ପିଠାପଣା ଖାଇସାରିଲା ପରେ ଦ୍ୱିପହରକୁ କ'ଣ ଖାଇବା ଭାବିକି କହିଲେ ଆମ ଘରେ ଆମେ ପଖାଳ ଖାଇବା। ତ ଆମେ ଆସିଯାଇଛୁ ଆମର ଛୋଟ ରୋଷେଇଶାଳା, ଯେଉଁଠି କେବଳ ପଖାଳ ଆଉ ମାନେ ଏମିତି କିଛି ଅକେଜନ୍ ହେଲେ ବାହାରେ ଯେଉଁଠି ଆମେ ରୋଷେଇ ସେଇଠୁ ପଳେଇ ଆସିଛୁ। ଏଇଟା ହେଉଛି ଆମର ସେଇ ଛୋଟ ରୋଷେଇଶାଳ, ଯେଉଁଠି ବାହାରେ ଚୁଲିରେ ପଖାଳ କି ଭାତ ବନାଯାଏ। ଆମର ଏବେ ଏଇନା ଚୁଲି ଧରେଇକି ଆମେ ଏବେ ପଖାଳ ଭାତ ପାଇଁ ହାଣ୍ଡି ବସେଇଦେବା। ପଖାଳ ଭାତ ହେଇସାରିବ, ପଖାଳ ଭାତ ହେବ ଆଉ ତା ସହିତ ହେବ ଆମର ବନ୍ଧାକୋବି ଭଜା। ସେଇଟାକୁ ଆମେ ଦ୍ୱିପହର ବେଳେ ଖାଇବା। ପାଣି ଆଣେ ହେଲା। ଏଇଟାରେ ଆଣିବି ନା ଷ୍ଟିଲ୍ ବାଲ୍ଟିଟାରେ ଆଣିବି? ଏଇଟାରେ ଆଣ। ହ୍ୟାଲୋ, ବଢ଼ିଆ ଲାଗୁଛି ତଟା। ଗୋଟେ ଦିନରେ ବନେଇଦେଲା। କୋଉଠି ବନେଇଲୁ?
ଛକର।
ଛକର।
ହଁ ପା, ସେ ମତେ ରାଗ ଲାଗୁଛି। ଦେଖିନି ଏପଟେ କଣ କରିଦେଇଛି ଦେଖ।
କଣ କରିଦେଇଛି? କଣ ତ
କାଇଁ ଆନେ ଏଠିକୁ ପାଖକୁ।
ଆଉ ତାମାନେ ପଛ ଡିଜାଇନଟା ତ କାଟି ଦେଇଛି ତ।
ମାନେ
ନା, ପଛ ଡିଜାଇନ ନଥିଲା।
ପଛ ଡିଜାଇନ ନଥିଲା, ତାକୁ ଏଇଟା କଣ କଣ କରିଦେଇଛି ସେ।
ଓହୋ।
ତାକୁ କହିଥିଲି କଲର ଦେଖ କରିଦେଇଛି ତାକୁ ଏଇ।
ଭଲ ଲାଗୁଛି ହଁ।
ଏଇଟା କାଟିଦେଲେ ଟିକେ।
ନା, ଭଲ ଲାଗୁଛି, ବଢିଆ ଲାଗୁଛି ସାଇଡରେ।
ନା, ସେ ଏଇପଟେ ଅଧିକ କପଡ଼ାଟା ଇଏ କରିଦେଇଛି।
ହଁ।
ଜଣା ପଡୁନି ହେଲେ ବି ଏଇଟା ତ ଜଣା ପଡୁନି ନା।
ଏଇ କପଡ଼ାଟା।
ନା, ଭଲ ଲାଗୁଛି।
ଜଣା ପଡୁନି ନା।
ଆରେ ବାବୁ ତ ବାବୁକୁ ଦେଇଥିଲୁ ତ?
ହଁ, କୋଉଠି ଦେଇଥାନ୍ତି କହନି? ସେ ବାଲିଖଣ୍ଡର ସେ ଦୋକାନ ଖୋଲା ହେଇନଥିଲା। ମୁଁ ସେଥିପାଇଁ ନେଇ ଆସିଲି ଗୋଟେ ଦିନ।
ତୁ ଯାଇଥାନ୍ତୁ ଭଦ୍ରକର, ଯୋଉଦିନ ନେଇକି ଆସୁ ସେଇଦିନ।
ସେଇଦିନ ପା ଟାଇମ୍ ହେଲାନି, ସେଥିପାଇଁ ଆମେ କରିପାରିଲୁନି।
ଦେଖ ଭୁଲ ଏପଟେ।
ମୁଁ ସେଦିନ ଯାଇକି ସେଠି ଦେଇ ଦେଇକି ପଳେଇ ଆସିଲି।
ବାବୁକୁ ମୁଁ ଯେତେ ଥର ଡ୍ରେସ୍ ନେଇଛି, ଥର ହିଁ ସେ ମୋ ମନ ଦୁଃଖ କରିଦେଇଛି।
ମୁଁ ସେଇଠି ଦେମିନି ଆଉ। ମୁଁ ଦେମିନି। ମୁଁ ଆର ଡ୍ରେସଟା ମୁଁ ବରଂ ଭଦ୍ରକ ନେଇକି ଦେମି, ପଇସା ଖର୍ଚ୍ଚ ହଉ ବରଂ, ଗୋଟେ ଭଲସେ କାଟିବ ନା କଣ?
ତୁ ତ ଯେତେବେଳେ ଭଦ୍ରକରୁ ଆଣିବୁ, ଏକାଥର ତୁ ସେଇଠି ନେଇ ଦେଇଦେବୁ ଭଦ୍ରକରୁ।
ହଁ ହେଲେ ଆମେ ସେଦିନ ଦେଇଥାନ୍ତୁ, ସେଦିନ ସନ୍ଧ୍ୟା ହେଇଗଲା ଆଉ ଗାଡି ପାଇବାନି କି ସେଇ ଚିନ୍ତାରେ ଇଏ ଭଲ କାଟିଲେ। ଏଇ ପୁରା ଏଇ ଯୋଉ କଣ ଦିଦି ତେରା ଦେବ ଦିବାନା, ତା ଡ୍ରେସ୍ ପିନ୍ଧିଛି ବୋଧେ ମୁଁ। ହାଇ ରାମ।
ମୁଁ ପାଣି ଆଣିତେ ଯାଇଥିଲି ପରା। ଓ ଓ।
ଯେତିକି ସବୁ ନୂଆ ଡ୍ରେସ୍ ପିନ୍ଧା ଲେଡ଼ିସ୍ ଗୁଡ଼ା ସବୁ ଦେଖି କେମିତି ଏମିତି କର। ଦେଖା ତ ଚୁଟିଟା, ଦେଖା ଦେଖା ଦେଖା। ଓ ୱାଓ, ତା ଚୁଟି।
ନକଲି ଚୁଟି ଗୁଡ଼ା।
ଆଉ ଇଏ କ'ଣ ଯାଦୁ? ଯାଦୁ ଯାଦୁ, ତୁ ଯାଦୁ ହେଇଛୁ।
ହେଲୋ ହଁ ମାରିଦେଲୁ।
ହଁ, ସେ ଆମର ଆଉ ଏ ତ କ'ଣ କହିମି ବାବା।
ଯାଦୁ ଆଉ ଫେଚିବୁ।
ଯାଅ, ଖେଳିବ ଯାଅ। ତା ପେଣ୍ଟ କାଇଁ? ଏବେ ତ ଶୀତ ଲାଗୁନି, ସେଇଟା କାହିଁକି ପିନ୍ଧୁଛ? ଦିଅ, ସେଇଟା ଖୋଲିକି ରଖିଦେବା। କାନଟା ଦିଅ। ତମ ନୂଆ ଶାଢ଼ୀ ପିନ୍ଧିନ ଯେ କେତେବେଳେ? ମକର ସରିଗଲା ପରେ ନା କ'ଣ? କ'ଣ କହୁଛି ଚୁଟକି ବୁଢ଼ୀ? କାଇଁ, କୋଉଠି ନୂଆ ଶାଢ଼ୀ ପିନ୍ଧୁଛୁ ଦେଖି। ଓ ମାଇ ଗଡ୍, ନାଚଟା ଟିକେ ହେଇଯାଉ। ଓ ମାଇ ଗଡ୍, ଇଏ ହଉଛି ଚୁଟକି ବୁଢ଼ୀ। ପୂଜା ଆରମ୍ଭ ହେଲା କି? ତା ନାଁ ହଉଛି ପାଚ, ତା ନାଁ ପାଚ।
ଶିଖି ନାହିଁ କହିଦଉନି।
ଆମ ଗାଁରେ ସାଙ୍ଗମାନେ ପୂଜା ହେଉଛି, ମକର ସଂକ୍ରାନ୍ତିରେ ପୂଜା ହୁଏ ଆମ ଠାକୁରାଣୀଙ୍କ ପାଖରେ। ଚାଲନ୍ତୁ ଦେଖିବା।
ମନ୍ଦିରଟା କଣ ସବୁ ମନ୍ଦିର ବନେଇଛି, ଆଉ କେହି ପୂଜା କରିବ?
ଅଳତା ଲଗେଇବ ପିଙ୍କି କହିବ, ଅଳତା ଲଗେଇଦେବ।
ଇଏ ନେଇକି କିଏ ଆଇଛନ୍ତି ବାଜା ବାଲା, ସେଗୁଡ଼ା ସବୁ ମୋର ଟିକେ ସାକ୍ଷାତ।
ବାପା ଅଛି।
ଖାଲି ମତେ।
ମତେ କରିନାହିଁ ହ୍ୟାପି ବାର୍ଥଡେ।
ଖାଲି ଗୋଡ଼ରେ କେମିତି ଝାଳ।
ଖାଲି ତ କହିଲା ମତେ ଚୁଟି ଦିଏ ଚୁଟି।
ଯିବା। ଭାଉଜ କଣ ଏଠି ରେକର୍ଡିଂ ଷ୍ଟାର୍ଟ କଲେଣି।
ଚୁଟି ନେଲେ ସୁନପାମ୍ପୁଡ଼ି ଖାଇବ।
ଓ ମା ଗଡ, ସଫା ଦେଖାଯାଉଛି ସବୁ ଏଇଠି।
କଳା ଯାକ ଧଳା ହେଇଯାଇଛ।
ସବୁ ସଫା ଦେଖାଯାଉଛି। ଆରେ, ରେକର୍ଡିଂ କରିଦେଇଛ ନା କଣ?
ହଁ ଲୋ।
ହଁ ଲୋ, ଚାଲିଛି। ହଁ, ଚାଲିଛି ଚାଲିଛି। ଓହୋ, ଟିକେ ଟିକେ ଆମେ ଟିକେ ବସିବା ତାହେଲେ।
ଆସିବ। Angelo. ଓ ଜସଲାନି। ଓ ରୂପା ନାନୀ, ଜସଲାନି ନାନୀ।
ଗୀତ ବଜା, ଗୀତ।
ଓ ହଁ।
ଖାଲି ବସି।
ଜୟ ଜଗନ୍ନାଥ, ନମସ୍ତେ।
ଭଲ ଲାଗିଥାଏ।
ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି।
Please, please, please.
ନମସ୍ତେ, ଜୟ ଜଗନ୍ନାଥ।
ବନ୍ଦ କର।
ମତେ ଦେଖ, ମୁଁ ଭଲ
ବଢିଆ ଲାଗୁଛ, ବଢିଆ ଲାଗୁଛ।
ଆଚ୍ଛା।
ଆଉ ଛାଡ଼ିଦିଅନି।
ଆଉ ଗୋଟେ ଝିଅଟା ନାନୀ।
ବାଜାଟା ସବୁବେଳେ ବଜେଇବାର ଆଉ ବଜେଇ ଚାଲିବ।
ବାବୁ କାକାର ତା
ବାଜା ବଜଉନୁ।
କିଏଟା ହେଟା? ବାବୁ। ସେଇଠି ଅଛି, ସେଇଠି ଅଛି। ଆସେ ଆସେ, ଠିଆ ହେଇଛୁ। ଆ ଏଠି ଆୟ, ଆଘର ତା ଘର ଆ ଯା।
ସେଇ ଦି ଜଣ ଏକା ଏକା ଡ୍ରେସ୍
ହଁ।
ତା ଛୁଆଟା।
ଆଉ ଗୋଟେ ସେ ସେପଟଟା ସେଇ ଯୋଉ ଝିଅଟା।
ସେପଟେ କୁଞ୍ଜ ଝିଅ, କୁଞ୍ଜ ଝିଅ ଦେଖୁଛୁ?
ବୋଉ
ହଁ, ତୁ ଦେଖିନୁ କାହିଁ
ହେ।
ହାତେ।
ପଚାରୁଛୁ ମାନେ? ଚିହ୍ନିନୁ, ଜାଣିଛୁ କାହିଁ? ତୁ ଚିହ୍ନିନୁ ତାକୁ ପଚାରୁଛୁ।
ହେ ବଲ ଏମିତି ଟାଣି ମାଣି।
ଯାଅ, ପାଖରେ ଯାଇକି ଦେଖିବା ନା ସେ କ'ଣ ହେଲା।
ପେଲୁଛୁ କାହିଁକି? ପେଲୁଛି ଗୋ ମାମା। ତୋତେ ନୁହେଁ।
ଏଇଟା କିଏଟା ଦାସୀ ହେଲା?
ଜେଜେମା ଏଠି ଠିଆ ହେଇ ପଡିଛି।
ଏଇ, ତୁମମାନେ କ୍ୟାମେରା ପାଖରେ ଏମିତି ହୁଅନି। ଆଉ ସେଇଠି ଠିଆ ହେଇକି ଦେଖ ସେ, ନହେଲେ ସିଏ ଆସିକି ତମମାନଙ୍କୁ ପିଟିବ।
ତମେ ଏଇଠିକି ଆସିଲେ ଦେଖାଯିବ।
ଦେଖି, ଛାଡ଼, ଉଠ ଉଠ।
ମତେ ମାରିବ ନା। ଏଇ ଆଞ୍ଜୁଲ ମତେ ଛାଡ଼ିଦେଲା। ତୁ ଏଇପଟେ ଆଗେ ତୋତେ ଦେଖା। ତୋତେ ଏଇପଟେ ଆସିଲେ।
ଯଦି ଆମ ଗ୍ରାମଦେବଙ୍କ ପୂଜା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। Like and comment and subscribe.
ପୂଜା ସରିଗଲା, ଆମେ ଏବେ ଚାଲି ଚାଲି ଯାଉଛେ ଆମ ଘର। ନା, ପୂଜା ସରିଗଲା।